ଆଜିକା ଦିନରେ କେମିତି ସେଭ୍ ହେବ, ଦେଖିବା ଆପଣଙ୍କ ମତାମତ କ'ଣ ରହୁଛି?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ ବର୍ତ୍ତମାନ ଗୋଟେ ମରଣ ଯନ୍ତାରେ ପାଲଟିଗଲାଣି। ମରଣ ଯନ୍ତା କାହିଁକି ନା ଆଜ୍ଞା ଦେଖନ୍ତୁ, ବାହାର ରାଜ୍ୟରୁ ଅନେକ ଲୋକ ଆସୁଛନ୍ତି, ଯେଉଁ ରୋହିଙ୍ଗ୍ୟା ଯେଉଁ କୁହନ୍ତି, ବାଂଲାଦେଶୀ କୁହନ୍ତି, ତ ଏମିତି ଅନେକ ବ୍ୟକ୍ତି ଅନ୍ୟ ଅନ୍ୟ ରାଜ୍ୟରୁ ଭୁବନେଶ୍ୱରରେ ରହି ଆଗ ପ୍ରଥମେ ଜରି ପଲିଥିନ୍ ଗୋଟେଇବା ବାହାନାରେ ତ କାଲି ସକାଳେ ସେମାନେ ପ୍ଲଟ୍ ଡାଇରେକ୍ଟ କିଣୁଛନ୍ତି। ତେଣୁ ଆଜ୍ଞା, ଆଜିକାଲି ଝିଅମାନେ ସୁରକ୍ଷିତ ନୁହନ୍ତି ଭୁବନେଶ୍ୱର ରାଜଧାନୀରେ। ଯେତେବେଳେ ଜଣେ ଝିଅ ରାସ୍ତାରେ ଯାଉଛି, ଯଦି ସେ ମୁହଁରେ କପଡ଼ା ପିନ୍ଧି ଯାଉଛି, ତାକୁ ମଧ୍ୟ ଲୋକମାନେ ଗାଳି ଦେଉଛନ୍ତି। ଆଉ ଯଦି ସେ କପଡ଼ା ମୁହଁରେ ନ ଦେଇକି ଯାଉଛି, ତାହେଲେ ବି ମଧ୍ୟ ତ କିଛି ମାତ୍ରା ଝିଅ ମାନେ ଲୋକମାନେ ଅଛନ୍ତି ତ କମେଣ୍ଟ ପାସ୍ କରୁଛନ୍ତି କି କ୍ରିଟିସାଇଜ୍ କରୁଛନ୍ତି ଅନେକ କିଛି। ତ ସେମିତି ଅନ୍ୟ ରାଜ୍ୟରେ ଯେମିତି ଲେଡ଼ିଜ୍ମାନଙ୍କୁ ସେଭ୍ କରାଯାଉଛି, ଆମର ଏପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ସେଇଟା ହେଇପାରିଲା ନାହିଁ। ଆଜି ଆପଣମାନେ ଦେଖନ୍ତୁ, ଗୋଟେ ପୁଅ ଯଦି ମ୍ୟାରେଜ୍ କରୁଛି ତ ଆଗ ନିହାତି କୋର୍ଟ ମ୍ୟାରେଜ୍ କରିବା କଥା। କାହିଁକିନା କୋର୍ଟ ମ୍ୟାରେଜ୍ ନ କରିକି ତ ଯେଉଁ ଜିଲ୍ଲାକୁ ଜଣେ ପୁଅ ଯାଉଛି, ସେ ଜିଲ୍ଲାରେ ଗୋଟେ ଝିଅକୁ ସେ ମ୍ୟାରେଜ୍ କରୁଛି। ତେଣୁ ଏମିତି ଯେତେବେଳେ ଝିଅମାନେ ଜାଣିବାକୁ ପାଉଛନ୍ତି ଯେ ମୁଁ ମ୍ୟାରେଜ୍ କଲା ପୂର୍ବରୁ ଆଉ ଦୁଇଟା ଜାଗାରେ ସେ ମ୍ୟାରେଜ୍ ହେଇସାରିଛି, ତ ସେତେବେଳେ ଝିଅଟିର ପାଦରୁ ଗୋଡ଼ ଖସି ଯାଉଛି ଆଜ୍ଞା, ମାନେ ମାଟି ପାଦ ତଳୁ ମାଟି ଖସି ଯାଉଛି। ତ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ପୋଲିସ ବିଭାଗ ଉପରେ ସମ୍ପୂର୍ଣ୍ଣ ସାରା ଓଡ଼ିଶା, ଆମ ଓଡ଼ିଶା ରାଜ୍ୟ ନିର୍ଭର କରୁଛି। ଯଦି କୌଣସି ଅଫିସ ଖୋଲିଲା, ତାହେଲେ ସେ ଥାନାରେ ଜଣାଇବା ଦରକାର, କିମ୍ବା ଯଦି କୌଣସି ନିଯୁକ୍ତି ପାଇଁ କିଏ ଯାଉଛନ୍ତି, ତାହେଲେ ସେ ଥାନାରେ ଜଣାଇବା ଦରକାର। ତ ଏଇଭଳି ଯଦି ଇନକ୍ୱାରି ଇନଭେଷ୍ଟିଗେସନ୍ ହେଇ ପ୍ରତ୍ୟେକ ଅଫିସଠୁ ଲଗେଇ ପ୍ରତ୍ୟେକ ଜିନିଷ ହୁଅନ୍ତା, ତାହେଲେ ଆଜ୍ଞା କ୍ରାଇମ୍ ବହୁତ ସଂଖ୍ୟାରେ କମନ୍ତା ଆଉ ଆମ ସମାଜରେ ନାରୀମାନେ ମଧ୍ୟ ସୁରକ୍ଷିତ ରହିପାରନ୍ତେ। ତ ଦେଖନ୍ତୁ, ଗୋଟେ ସାମ୍ବାଦିକ ନାରୀ ଯିଏକି ଆଜି ତାଙ୍କ ମାଆଙ୍କୁ କହିଲା ମୁଁ ଆଉ ସହିପାରୁନି, ତାଙ୍କ ଭଉଣୀକୁ କହିଲା ମୁଁ ଆଉ ରହିବିନି, ବଞ୍ଚିବିନି, ତ ଆଜ୍ଞା ଡାଇରେକ୍ଟ ଟ୍ରେନ୍ ଲାଇନ୍କୁ ଲମ୍ପ କଲା। ତ ଆଜ୍ଞା କାହିଁକି ଗୋଟେ ଲୋକ ନ ଖାଇକିରି ବହୁତ ଦିନ ବଞ୍ଚିପାରୁଛି, କିମ୍ବା ଗୋଟେ ଲୋକ ଯଦି ଗାଳିଗୁଲଜ ଶୁଣୁଛି, ସେ ତାକୁ ମଧ୍ୟ ସହ୍ୟ କରୁଛି, କିନ୍ତୁ ଯେଉଁଟା ହୃଦୟକୁ ବାଧେ, ଯେଉଁଟା ମଣିଷର ହୃଦୟ ଭିତରେ ମାନେ ଆଘାତ ଲାଗେ, ସେ ଆଘାତଟାକୁ ସହି ହୁଏନି କି କହି ହୁଏନି। ତ ତାପରେ ଜଣେ ବାଧ୍ୟ ହେଇକିରି ଏ ସଂସାରରେ ନ ବଞ୍ଚିବା ପାଇଁ ଚେଷ୍ଟା କରେ। କିନ୍ତୁ ସେ ଜଣେ ସଚୋଟ ଲେଡ଼ି, ସଚୋଟ ସାମ୍ବାଦିକା। ତେଣୁ ସାମ୍ବାଦିକା ଲାଇନରେ ଯିଏ ସବୁ ଝିଅମାନେ କାମ କରୁଛନ୍ତି, ସେତିକି ସଚୋଟ ନହେଲେ କାମ କରିପାରିବେ ନାହିଁ କି ସେତିକି ସାହସୀ ନହେଲେ ମଧ୍ୟ କାମ କରିପାରିବେ ନାହିଁ। ତେଣୁ ଆଜି ସାହସୀ ସାମ୍ବାଦିକାମାନେ କାମ କରିକି ଭୁବନେଶ୍ୱର ରାଜଧାନୀରେ ନିଜେ ନିଜର ଇଣ୍ଡିପେଣ୍ଡେନ୍ସ ବଞ୍ଚିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ଏଇଭଳି ଯେଉଁ ପ୍ରତାରଣା କରାଯାଉଛି, ତାଙ୍କୁ ଯେଉଁ ପ୍ରକାର ଛଳନା କରାଯାଉଛି, ତାଙ୍କୁ ବ୍ଲାକମେଲ୍ କରାଯାଉଛି, ତାଙ୍କଠୁ ପଇସା ଲୁଟାଯାଉଛି, ସୁନା ଗହଣା ଲୁଟାଯାଉଛି, ତେଣୁ ସେ ଜାଗାରେ ତ ଆଜ୍ଞା ବାଧ୍ୟ ହେଇକିରି ନାରୀମାନେ ସୁଇସାଇଡ଼୍ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଏମିତିକି ଅନେକ ନାରୀମାନେ ମାନେ ସମାଜ ବାହାରେ ମଧ୍ୟ ଲୁଚି ଲୁଚି କିଛି କହିପାରୁନାହାନ୍ତି, ପୁରା ମାନସିକ ଦୁଶ୍ଚିନ୍ତା, ଯେଉଁଟା ମେଣ୍ଟାଲ ପ୍ରେସରରେ ମଧ୍ୟ ରହୁଛନ୍ତି।